ଏ ଯାଉଛ କୋଉଟା ତୁମେ ଧର ରେ।
ଆଉ ଏଥର ତ ରିଟର୍ନ କରିବ ଜାଲ।
ମୁଁ ଚୁରକି ଦେଖାଉ।
ଜାଲ ଟଣା ଚାଲିଛି। ଆଉ ବର୍ତ୍ତମାନ ଆମ ଗଡ଼ିଆରେ କିଏ ବିଷ ମାରି ଦେଇଛି। ଆମେ ଲିଜ୍ ନେଇଥିଲୁ, ସେ ରାଗରେ ବିଷ ମାରି ଦେଇଛି। ଆଉ ଯିଏ ମାରିଛି ବିଷ ତାର ଚାରି ଛଅଟା ପିଲା ହଉ।
ଆଉ କଣ କଣ ହଉ?
ଏଇଟା ଭାଇ, ହଁ।
ୟୁଟ୍ୟୁବରେ ଛଡ଼ା।
ଇଏ ବଡି।
ଜାଲ ସେ ପେଟି ଭାସିବନି ନା? ମାଛ ଭାସିଗଲାନି।
ଭାଇ, ମତେ ବି ଉଠା ଦାও।
ଯିବା ଦରକାର ନାହିଁ ତ। ମାଛ ତ ଭାସିଗଲାନି।
ମତେ ବି ଉଠା ଦାও।
ଏଇ ଧୀରେ ଧୀରେ ଜାଲ ଟାଣ, ମାଛ ବର୍ତ୍ତମାନ ଚାଲିଛି। ଆଗକୁ ଆଗକୁ ମାଛ ମାଡ଼ି ଚାଲିଛନ୍ତି।
ସେଇପଟରୁ ଅଛି ନା।
ଦେଖାଯାଉ କଣ ହଉଛି।
ପୁରା ଟାଣା ମାନେ ମୁଁ ଦେଖିପାରୁନି।
କେତେ ମାଛ ଉଠୁଛି ଆମର। 10,000 ଟଙ୍କାରେ ଲିଜ୍ ନେଇଥିଲୁ, ଖର୍ଚ୍ଚ ଉଠି ନାହିଁ।
ତମେ ଟିକେ ବାଟ ପାସ ଭାଇ, ବାଟ ପାସ।
ମାଛ ଇଏ
ମାଡ଼ି ଠିଆ ହେଇଯିବ।
କଥା ବୁଝୁନି।
ଫିସାରୀ।
ଗୋଟେ ଗୁଡ଼ ବାହାରକୁ ରଖା, ଗୋଟେ ଗୁଡ଼ ଖାଲି ହାଲକା ପଛଆଡ଼କୁ ମୁହଁ ଗୋଡ଼ ଆଗକୁ କର, ଆର ପଟେ ମୁହଁ କର।
ସେଟା ଟାଣିବେ।
ଟାଣିବି ତ ଆଇବି ସିଆଡୁ।
ଏଠି ମାଛ ନେବା ପାଇଁ ମଉସା ବସିଛନ୍ତି।
ସେଇଠୁ ଘୁରି ପଡିବ ସେ ଚୁନା, ସେଠି ଧରା ହବ ସେ
ତାରା ବଲ ବନ୍ଦୋବସ୍ତ କରିବେ ଯେ ଲାଇଟଟା ଦେଇଦେବ ରହିବ।
ମୋର ରହିବିନି, ମୋର ପଲଙ୍କ।
ଘଣ୍ଟା ଛାଡ଼ିବ।
ନା, ଘଣ୍ଟା ଛାଡ଼ି ମୋର ଆଇବିନି।
ଗୁରୁବାର ଆଜି ଧରିଦେ।
ସେଇଠୁ ଘୁର ଭାଇ, ସେଇଠୁ ଘୁର, ଛାଡୁ, ଚୁନା ଗୋଳା ନଷ୍ଟ ହେଇଯିବ।
ସେଇଠୁ ବାପିଦା ଘୁରି, ବାପିଦା ଆଡ଼କୁ ଘୁରି ପଳ।
ନଷ୍ଟ ହଉଛି।
ନା ନା, ତୁ ଆସ।
ଆସ।
କିନ୍ତୁ ବାପିଦା ଆଉ ରତ୍ନାକି ଏଇ ଜାଲଟାର ଚୁନାଟା ଛାଙ୍କି ଦିଅ। ହାଣ୍ଡା ଉପରେ ଜାଲ।
ମାର ମାର।
ଏ ସବୁ ଦର୍ଶକମାନେ ଆସୁଛନ୍ତି ଆମର ମାଛ ଧରିବା ପାଇଁ। ପୁରା ବାଲ୍ଟି ଫାଲ୍ଟି ପାଣି ବୋତଲ ସବୁ ଆସିଗଲାନି।
ଆଇ, ମତେ ଦେଖୁନ ତ।
ଏବେ ଚୁନା ମାଛ ଦେଖନ୍ତୁ ଧରା ହବ। ପୁରା ଜାଲ ଫାଲ ପୁରା ପତାଣି ହେଇଛି। ଏଇ ଦେଖାନ୍ତୁ, ଟିକେ ଜାଲଟା ଦେଖାନ୍ତୁ।
ସେତିକି ଦେଖନ୍ତୁ, ସେଠି ସବୁ ମାଛ ପଳେଇଗଲେ।
ପାଖକୁ ଜାଲ ବସା।
ଆ ସେଇଠି ମାର, ସେଇଠି।
ଏ ଆମ ବଡି ବିଲ୍ଡର ଭାଇ ଆସିଲେ, ସେ ପୁଣି କୋଉ ଜଳେଶ୍ୱର ଜିମ୍ରେ ଜଏନ୍ ଅଛନ୍ତି।
ଏଠିକି ଆସ।
ମାର ଆସୁନୁ, ଜାଲ ଗଳିଛି। ଜାଲ ତୁ ମାଡ଼ିଛୁ ତା ନିଜେ।
ଆରେ ଜାଲ ଉପରେ ଡେଉଁଛି, ଜାଲ ଉପରେ ଡେଉଁଛି।
ପୁରା ତଳକି, ପୁରା ତଳିକି ଆପଣ ହାତରେ ବସା, ପାଖଟା ହାତରେ ବସା।
ନା ନା।
ଆଜି ଆର ମୁଖ୍ୟ ନାଟ।
ଆର ପଟକୁ ଛାଡ଼,
ଯା, ହାଣ୍ଡା କର, ହାଣ୍ଡା କର।
ଚୁନା ବସିଛି, ଚୁନା ନେଇଯିବା। ମାଛ ନେଇଯାଉ।
ଆରେ କୋଉଠି ରହୁ?
ସାଙ୍ଗ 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 ସାଙ୍ଗ।
ଏ ଚୁନାଟା ଉଠିନିଅ ଭାଇ, ଏ ସେ ଚୁନାଟା ଉଠିନିଅ ଆଗେ। ଜାଲ ଚୁନାଟା ଅଛି, ଉଠିନିଅ।
ତୋଳ କାଇଁ? ତୋଳ ତୋଳ କେଠି ରଖିଦେଇଲ ତୁ?
ଗୋଡ଼ା ଜାଲ।
ରତ୍ନା, ମାଛ ନେଇ ପଢି ଆସ।
ଅସ୍କର ଗୋଟେ କାଢ ଆଗେ, ଅସ୍କର ଗୋଟେ କାଢ।
ପକା, ପଛକୁ ପକା, ପଛକୁ ପକା, ଏଟା ପଛକୁ, ଏଟା ପଛକୁ ପକା, ଏଟା ପଛକୁ ପକା।
ରତ୍ନା, ରତ୍ନା କୁଶ ସେଇଟା।
ଏଇଟା ପଛକୁ ଦିଅ। କୁଶ ହାତରେ ନଗାଅ।
ଭାଇ କୁହ।
ଏଇ ଗୋଟେ ସେଇ ପାଣି ଘିନି ସନିଆ, ସେଟା ଘାଣ୍ଟାରୁ ସେଇ ପାଣି ଘିନି ଦେଲା।
ମୋ କଥା ଶୁଣ।
ଶୁକ୍ଲା ହାଣ୍ଡି ଦିଅ, ଶୁକ୍ଲା ହାଣ୍ଡି ଦିଅ।
ଟିକେ ମୋ କଥା କହିସାରି।
ବାଇଆ ବଞ୍ଚିଯିବ ନା।
ଟିକେ ଟିକେ କଥା ଶୁଣ ଖାଲି।
ମୁଟେ ବଞ୍ଚିବନି, ମୁଟେ ବଞ୍ଚିବନି।
ଆଉ ତୁ ପାଣି କରୁନି, ଖାଲି ପାଣି ଆସେ ଏଠିକୁ ଦିଅ ତ। ଗୁଲାଲ କାଛରେ ବାଲ୍ଟିରେ ଭଲ ପାଣି ଦବ।
ସେତେବେଳେ ଗଲାବେଳକୁ ବଞ୍ଚିଥିବ।
ହଁ, ପଇସା ବାଳିଆ ଦବ।
ଗୋଟେ ବଡ ରଖିବ।
ମଧୁ।
ଚାଲିଗଲା ଟୁନା ଧରିଗଲା।
ସେଇଟା ଅଛି।
ଉଠି ମାର୍କେଟ ଜଲ୍ଦି।
ସେଇଠି ଅଛି।
କଥା ବୋଲ।
10 10 ମାରିନେ ପଳାଅ।
ବୁଝିବା।
ହଁ।
କି ଜଡ଼?
ମାର୍କେଟ ପଳାଅ।
ଆଉ ଦି ପଟ ଟାଣି ଦେ।
ଆଉ ତମେ ଲେଟ୍ ହେଇଯିବନି ଶୁଣା।
ଲେଟ୍ ତ ହେଇଗଲାଣି ଆଉ ସେ ଫୋନଟା ମାରୁ, ଫୋନଟା ମାରୁ।
ଆଉ ଥରେ
ବଡ ଗୁଡ଼ା ସେଠି ଚାଲିଥିଲା।
ଫୋନଟା ମାରୁ।
ଫୋନଟା ମାନେ କିସ ହବ?
ଦେ ଛାଡ଼।
ତୋର ମାଛ ଏଇ କର।
ଏଇ ହାଣ୍ଡାକୁ ଦିଅ ବାଳିଆ। ଏଇ ହାଣ୍ଡାକୁ ବାଳିଆ ଦିଅ, ସେ ଡିଆ ମାରି ଦଉଛି। ଏଇଠିକି ଦଉନ।
ବାପି, ଏଇଟା ନେଇକି ଢାଳ।
ମୋ କଥା ଶୁଣ, ତୁ ଚୁନାଟା ସେ ଜାଗାଟା ସେ
ସେ କଳା ଧନ ପକା ଢାଳି ଦବା।
ଦିଅ ଦିଅ, ସେ ଦିଅ।
ଜିଆଁ ସେଟା।
ଜିଆ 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 ଜିଆ।
ବାଳିଆଟାକୁ ଦିଅ, ବାଳିଆଟାକୁ ଦିଅ।
ଆମର ଠିଆ ହେଇଛେ ଦୁଇ ଜଣ ଖାଲି ମାଛ ନେଇ।
ଏଇ।
ପଡ଼ିବ ପଡ଼ିବ ପଡ଼ିବ, ତୁ ଯେ କାମ କରୁଛୁ।
ଆ ଷୋହଳରେ ଯେ ଧର, ସେଟାକୁ ପଳେଇବ।
ଉପୁଡ଼ି ଦିଅ, ପୁରା ଉପୁଡ଼ି ଦିଅ, ପୁରା ଉପୁଡ଼ି ଦିଅ।
ମାନେ ବଞ୍ଚିଯିବେ ପଙ୍କୁଟା ମାଛ।
ଭିଡ଼ିଓ ଗୋଟେ। କେତେ କିଲୋ ହବ ବାଳିଆ ଦୁଇଟା?
2 କିଲୋ ପାଖାପାଖି ହେଇଯିବ।
2 କିଲୋ ପାଖାପାଖି।
16ଟା ବି 1.5 କିଲୋ ଖଣ୍ଡେ।
1.5 କିଲୋ ଖଣ୍ଡେ। ହଁ, ପଳା।
ପ୍ରାୟ 30ରୁ 40 କିଲୋ ଖାଲି ଚୁନା ମାଛ କରାଣ୍ଡି, ଭଲ ଭଲ କରାଣ୍ଡି। ଆଉ ତାକୁ ମଧ୍ୟ ବିଷ ଦେଇ ଦେଇଛନ୍ତି।